ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆରତତ୍ରା ଆନନ୍ଦିକ ହରି ହରି ଏବଂ ଭୂତ ବାବା ରୁଦ୍ରଦେବ ସୋମନାଥ ଦେବ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବନ୍ଦେ ଉତ୍କଳ ଜନନୀର ଆବାଳ ବୃଦ୍ଧବନିତା ଏବଂ ମୋର କଳା ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯଥା ମୋର ଛାତ୍ରଛାତ୍ରୀ ମାନଙ୍କର ତତ ସଙ୍ଗେ ସଙ୍ଗେ ପାଲାର ଉଦ୍ୟୋକ୍ତା ବନ୍ଧୁମାନଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ ସେଇ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକ ବାର ହରି ହରି ବୋଲ। ଆଜ୍ଞା, କୀର୍ତ୍ତନ ମଣ୍ଡଳ 10 6 16 ଧେନୁ ଅଟେ ତାର ପ୍ରମାଣ। ଆଲୋଚନା ତ ହବ। 10 6 16, ଇଏ ହଉଛି ଗୋଟିଏ ବର୍ଗକ୍ଷେତ୍ର। ଧେନୁ ଅର୍ଥ ବର୍ଗକ୍ଷେତ୍ର। ପ୍ରତି ଧାର 16 ହାତ, 16 ଚଉକୁ 64 ହାତରେ ଏ ସ୍ଥଳଟି ପ୍ରମାଣ ଦିଆଗଲା କବିଙ୍କର କବିକାରଙ୍କର ମତରେ। ତେଣୁ ଭରତମୁନି କହିଲେ, ରେ ବାୟକ, ପ୍ରଥମ ସ୍ଥଳର ପ୍ରମାଣ କରିବୁ, କେଉଁ ଦେବତା ରହିଲେ, ତାପରେ ଆଗକୁ ଯିବୁ। ଏକରେ କୀର୍ତ୍ତନ ମଣ୍ଡଳ 10 6 16 ଧେନୁ ଅଟେ ତାର ପ୍ରମାଣ। ଆଜ୍ଞା, ପୂର୍ବ ଯେ ପଶ୍ଚିମ ଦକ୍ଷିଣ ଉତ୍ତର ଚତୁର୍ଦିଗ କରେ ଅର୍ପଣ।
ଆଚ୍ଛା ଭାଇନା, ଏ ସ୍ଥଳ ପ୍ରମାଣ, ବାୟକ ଲକ୍ଷଣ ରାମାନନ୍ଦ ସ୍ୱାମୀ ରାମାନନ୍ଦ ନାଟକରେ ପଢିବେ।
କାଟୁନୁ। କଣ ହଉଛି?
ତୃତୀୟ କଥା,
ଏବେ ସାଉଣ୍ଡ ଆଉଛି।
ଦଶ ତାଳ। ଦଶ ତାଳ ଆଦି ଯତି ନିଶାରୀ ରୂପକା ମଠା ଝମ୍ପକା ତ୍ରିପଟା ପଣିତାଳଶ୍ଚ ଦଶ କୋଶି ଏକ ତାଳିକା।
ତାଳ 10।
ଏ ତାଳ ଦଶ କେଉଁ ଦେବତା କେଉଁ ତାଳରେ ରହିବେ?
ଇଏ ସାରା କିଣିକି ଖୋଜୁଛି ତାଳ।
ଆଜ୍ଞା, ଏକ ତାଳ ଏକ ବ୍ରହ୍ମ ବୋଲି କହି ନିରାକାରଙ୍କୁ ସ୍ମରଇ। ଆଜ୍ଞା, ଦୁଇ ତାଳ ଜୀବ ପରମ ବୋଲାଇ ବାଦ୍ୟ ପ୍ରବନ୍ଧେ ବୁଝାଇ। ଆଜ୍ଞା, ତ୍ରିତାଳ ତ୍ରିପଟା ସତର ଦଶମ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଜ୍ଞା, ଚଉତାଳ ଚତୁର୍ବେଦ ରୂପ ସାମ ଯଜୁ ଅଥର୍ବଟି ସାର। ଆଜ୍ଞା, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତରେ ପ୍ରମାଣ। ଆଜ୍ଞା, ଷଡ଼ତାଳ ଷଡ଼ ରିପୁକୁ ବୁଝାଇ ଷଡ଼ ଚକ୍ରେ ନିୟମାନ। ଆଜ୍ଞା, ସତତାଳ ପୁଣି ସପ୍ତାଙ୍ଗ ଯୋଗରେ ଅଙ୍ଗ ମଧ୍ୟେ ପ୍ରକାଶଇ। ଆଜ୍ଞା, ଅଷ୍ଟତାଳ ପୁଣି ଅଷ୍ଟାଙ୍ଗ ଯୋଗରେ ବାଦ୍ୟ ପ୍ରବନ୍ଧେ ବୁଝାଇ। ଆଜ୍ଞା, ନବତାଳ ନବ ଦ୍ୱାରକୁ ଧରି ନବଧା ଭକ୍ତି ବଳାଇ। ଦଶ ତାଳ ଦଶ ଦିଗ ପାଳଙ୍କୁ ଯେ ନିତ୍ୟ ସଦା ଭଜୁଥାଇ। ଆଜ୍ଞା, 16 କଳା 32 ଲକ୍ଷଣ 64 ମୂର୍ଚ୍ଛନା ବୋଲାଇ। ଆଜ୍ଞା, ତାଳ ଲୟ ମାର୍ଗ ଦଶିଏ ବାୟକ ନୀତି ଗତି କରିଥାଏ।
ଏ ପଡ଼ିକି ଅଛି, ଏ ପଳେଇବ କୁଆଡ଼େ? ଏ ମୁଁ କରି ଯାଇଛି ଯାଇକି ପାଲା ଆଉ କହିହବ।
ବକ୍ସ ପୁରା ଷ୍ଟେଜକୁ ମୁହିଁ ହେଇଛି।
ତେବେ ଦଶ
ହଁ।
ସେ ବକ୍ସ ପୁରା ଷ୍ଟେଜକୁ ମୁହିଁ ହେଇଛି।
ତାଳ ଆଦି ଯତି ନିଶାରୀ
କାଲି ଥିଲା ବୋଧେ ନା ନାଇଁ?
ନାଇଁ।
ରୂପକା ମଠା ଝମ୍ପକା ତ୍ରିପଟା ପଣିତାଳଶ୍ଚ ଦଶ କୋଶି ଏକତା।
ଆରେ ତାକୁ ଚେଞ୍ଜ କରେ ସାଉଣ୍ଡ, ମାନେ କଣ କହିଲୁ, ସୁଟିଂ କରି ସାରିଲା ବେଳେ ଖାଲି ଗଁ ଗଁ ଶୁଭୁଛି।
କଣ ପ୍ରଶ୍ନ? ପ୍ରଶ୍ନ କଣ ବର୍ତ୍ତମାନ ମାନେ ଝମ୍ପା
ଆଉ କିଛି ହବନି।
ଏ ବୋପା, କହିଲା ହଉନି।
ତାଳ ହଉଛି ଝମ୍ପା, ତାଳ ହଉଛି ପହପଟ, ତାଳ ହଉଛି ତ୍ରିପଟା।
ଏ କଟୁନି।
ଆଚ୍ଛା, ୟା ବାଦ୍ୟ ନାଁଟା କଣ?
ଏ ପାପୁଲି ଆଇଲେ କାଟି।
ଆରେ ଭାଇନା,
ସେ କଟୁନି। ଏ ସାଉଣ୍ଡ ରହୁଛି।
ଜଣେ ଗାୟକ
ଲାଷ୍ଟ ଗୋଟେ କୁଁ ହେଇକି ଯାଉନି ସାଉଣ୍ଡଟା ଇକୋଟା।
ତାଳ ପକେଇଲା ଝମ୍ପା, ମାତ୍ର 10।
ମାନେ ରେକର୍ଡ଼ିଂ ହେଇଗଲେ କଣ କହିଲୁ, ସେ ସାଉଣ୍ଡଟା କାଟି ହବନି। ତାଙ୍କର କଣ ଭୁଲ ଅଛି ମୁଁ କଟାକଟି କରିଦେବି, ସାଉଣ୍ଡ କାଟିବା ଅସମ୍ଭବ।
ବାଦ୍ୟ ନାଁଟା କଣ? ଗାୟକ ଯେତେବେଳେ ବାଦ୍ୟ ବାନ୍ଧିବ, ଦର୍ଶକ ପଚାରିବେ, ଆଜ୍ଞା ବାୟକ ମହାଶୟ, ଆପଣ ଯୋଉ ବାଦ୍ୟଟା ବାନ୍ଧିଲେ ସେ ବାଦ୍ୟ ନାଁଟା କଣ?
ବାଡ଼ି ଆଉ ନାହିଁ। ଆରେ ଇକୋ ନୁହଁ, ଅମିତରେ ରହୁଛି ପୁରା ଠିକ, ବାଡ଼େଇ ଦେଲେ ଏମିତି ମନକୁ ଓଡି ଯାଉଛି ଏକାଥରେ।
ମଝିଟା ଖାଲି କମେଇଲୁନି ଟିକେ।
ମଜା କମିଆ ହେଇଛି ପୁରା ନିଲି।
ତୁମେ ଶଳା କଣ ହେଲା କହିଲୁ?
ତ୍ରିପଟା। ଜଣେ ଗାୟକ ତ୍ରିପଟା ତାଳ ପକେଇଲେ,
ହେଲା।
ବାୟକ ବାଦ୍ୟ ବାନ୍ଧିଲେ, ଦର୍ଶକ ପଚାରିବେ, ହଏ ବାବୁ ବାୟକ ମହାଶୟ, ତ୍ରିପଟା ତାଳ ତ ପଡ଼ିଛି, ତା ବାଦ୍ୟ ନାଁଟା କଣ ବାନ୍ଧୁଛ? କୋଉ ବାଦ୍ୟ ବାନ୍ଧୁଛ?
ବାଦ୍ୟ ନା ବାଦ୍ୟ।
ପହପଟ ତାଳ।
ଭଗବାନ, ଏତେ ହିଟି।
ପହପଟ ତାଳ। ଭରତମୁନିଙ୍କର ଅଛି ଶ୍ଲୋକ, ଜାଣିଥିଲେ କହିବ। ବର୍ତ୍ତମାନ ପହପଟ ତାଳ ବାଦ୍ୟ ନାଁଟା କଣ? ତ୍ରିପଟା ତାଳ ବାଦ୍ୟ ନାଁଟା କଣ? ବାକି ଝମ୍ପା ତାଳ ବାଦ୍ୟ ନାଁଟା କଣ? ତିସ୍ର ମିଶ୍ର ଚତୁସ୍ର ଖଣ୍ଡ ସଂକୀର୍ଣ୍ଣ। ଏକ ଜାତିରେ 35 ପଲ୍ଲବୀ ଭୋଗ ହଉଛି।
ପଲ୍ଲବୀ।
ଯଦି ଜାତି ଗତି ଭେଦ କଥା ଲକ୍ଷ୍ୟ ଥିବ ବାସୁ,
ହଁ, କଣ ସିଆଡ଼େ ଚାହିଁକି କହୁଛ?
ଏହାର ଉତ୍ତରଟା ମିଳିବ ଠିକ। ଝମ୍ପା ତାଳ ବାଦ୍ୟ ନା କଣ? ପହପଟ ତାଳ ବାଦ୍ୟ ନା କଣ? ତ୍ରିପଟା ତାଳ ବାଦ୍ୟ ନା କଣ? ଝୁଲା ତାଳ, ଆଦି ତାଳ ଯାହାକୁ କହନ୍ତି, ଆଦି ଯତି ନିଶାରୀ, ତାର ବାଦ୍ୟ ନାଁଟା କଣ? ଆଉ ପ୍ରଶ୍ନ ଦେବା ଦରକାର ନାହିଁ, ବାଦ୍ୟ ଖଣ୍ଡେ ବାଜିବ। ଭାଇନା, ଖାଲି ଭାଷୁ ଆମର ବହୁତ ଏଠି ଚର୍ଚ୍ଚିଛି।
ହଁ, ହଉ, ସାନ ଭାଇ ତ
ଏ ବାଦ୍ୟ ରୂପ ହଉଛି କି?
ହଁ।
ଘାତ, ଦ୍ୱାବିଂଶ ରଗଡ଼ ଘାତ, ଘାତ ପ୍ରମାଣ ଦଉଛି।
ହଁ
ଏକବିଂଶ ଚାତର ଘାତ ବୋଲେ 21ଟି ତାଳ ସେଥିରୁ ବାହାରିବ।
ହଁ ହଁ।
ତେଣୁ ପାଳିଆଙ୍କ ଉପରେ ନିର୍ଭର କରିଦେଲା। ଆଉ
ନାଇଁ, ସେ ଗଢା ତ ସେଇଆ, ଆଉ କଣ?
ହଁ, ଏକ ଅଙ୍ଗୀରେ ଯିବା କଥା, କିନ୍ତୁ ପାଳିଆଙ୍କ ଉପରେ ନିର୍ଭର କଲା କଣ?
ହଁ, ନାଇଁ, ଦଳ ସେଟା ନା।
ଆଉ ତମେ ତାଳ ବଜେଇକି ଆଉ ବାୟକ ବାଦ୍ୟ ବଜେଇ ପାରିବନି ନା।
ନାଇଁ।
ତେଣୁ ତାକୁ ଲୟ ସୂତ୍ର ଦେଇକିରି ତିନି କଳା ଏକ ତାଳ,
ହଁ,
ହଉ
21 ତିରିକି 63 କଳା।
ସେଠି କଳା।
ଆମର ଆଜି ବାଜିବ 49 ଘାତ।
ତାଙ୍କଠୁ ଫ୍ୟାନ୍ ଅଧିକା ମିଳିଯାଇଛି ଆଉ କଣ? ହଁ, ଦେଖିଆ କେମିତି ବାଜୁଛି।
49 ଘାତ କୀର୍ତ୍ତନ ପଦ୍ଧତି।
ହଁ,
49 ଘାତ ହଉଛି 49 ଘାତ ବାଦ୍ୟ ଲକ୍ଷଣ। ଆଦ୍ୟରେ ତରଗଡ଼ ଥିବ ପ୍ରମାଣ।
ପ୍ରମାଣ।
ତରଗଡ଼ ଥିନି ନଉ ଥିନି ନଉ ହୋଇବ ଯୁକ୍ତ, ପଞ୍ଚ ଦଶଟାରେ ହୋଇବ ମୁକ୍ତ। ଏପରି ପ୍ରମାଣ ବାଦ୍ୟରେ ଥିବ, 49 ଘାତ ବୋଲି ଜାଣିବ।
ଭୁଲି ଜାଣିବ ଭିତରେ ମଞ୍ଜି ବାହାର କରୁଛ।
ହେଲା ବାଦ୍ୟଟା ଟିକେ ଭାସୁ, ଟିକେ ଶୁଣ।
ହଁ, ହଉ।
ଗର୍ଜନ ଖୁବ ଜୋର, ଆବର୍ତ୍ତକ ସମର୍ଥକ ଦ୍ରୋଣ ପୁଷ୍କର ମେଘ ଭଳିଆ ଗର୍ଜନ।
ହଁ
ବର୍ତ୍ତମାନ ଯୋଉ ଭିତରେ ମେଘ ଆସିକିରି ସତେ ବୁଡେଇ ଦବ ଓଡ଼ିଶାଟାକୁ।
ହଁ ହଁ। ନାଇଁ, ତମ ଠାଣି ପରା, ସିଂହ ଠାଣି ପରା।
ନାଇଁ ନାଇଁ, କାମ ବର୍ତ୍ତମାନ କଣ ହଉଛି?
ନାଇଁ କଣ? କଣ ଅଛି
କାମ ହଉଛି ଜିରୋ ତା ଶୂନ।
କେଜାଣି, ତମେ ସେଟା ଜାଣିଥିବ, ଆମେ କଣ କହିବୁ?
ଟିକେ ଶିଥିଳତା ଦରକାର।
ଥୟ ଥୟ।
ଆସନಂ ଚାଳନಂ ଦୃଷ୍ଟ୍ୱା ପଥେ ନାରୀ ବିବର୍ଜିତା ଦେଶ ଭୟ ଉଜାଗର ଅତି କ୍ରୋଧ ନିବାରିତା।
ଅତି କ୍ରୋଧଟା ଖରାପ ଆଉ କଣ?
କାହା ପ୍ରତି ରାଗ କରିବା, କାହା ପ୍ରତି ବିଦ୍ୱେଷ ମନୋବୃତ୍ତି କରିବା, ଏହା ଠିକ ନୁହେଁ।
ହଁ, ନା।
ବିଦ୍ୟା ବିବାଦାୟ, ପଇସା ନେଇକି ଘରକୁ ଯିବା କାହିଁକି ଗୋଟେ ଆମେ ଏଭଳି କ୍ରିଟିସାଇଜ କଥା କହିବା?
ହଁ ହଁ। କାଇଁ ହଁ
ତେଣୁ ଏଟା ହଉଛି 49 ଘାତ ମାଟ ହଉଛି ବର୍ତ୍ତମାନ।
ହଁ।
ତେଣୁ ଧୋ ଖଟ ତା ଧୋ ତା ଖଟ ଘର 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 ଧୋକା ତିନିଟା। ତେଣୁ ତା ତା ଖଟ ତା ଖଟ ଦଧେଇଆ ହେ ଘର ଘର ନଉ। ତେଣୁ ଧିନି ନଉ ଧିନି ନଉ ତା ତା ଧିନି ନଉ। ତେଣୁ ଧିନ୍ଦାକ ଧୋ ଖଟ ତା ତା ଖେନ୍ଦୋଳତା। ତେଣୁ ଧିନ୍ଦା ଖିଟା ତା ଖେନ୍ଦୋଳି ଖେନ୍ଦୋଳି ତା ଧିନ୍ଦା ତା ତା ଖିଟା ଧିନ୍ଦା ଧେଇଆ ତା ତା।
ମୋର ପାଲା ଦରକାର ଲାଗି ତମ ଭଳିଆ ଏମିତି ମୋ ଜୀବନ ମୁଁ କଣ କହିବି ଆଉ? ଭଗବାନ, ଭିତରେ ବସି ମୁଁ ବାହାରେ କରୁଛି।
ହଉ,
ହଁ ହଁ।
ଗୋଟିଏ ତାଳ ତିନୋଟି କଳା।
ରହରେ।
ହେଇଗଲା 15 ତିରିକି 45 କଳା।
45 କଳା।
ୟାରି ପରେ ଉଭାର ହବ ବର୍ତ୍ତମାନ ବାଦ୍ୟ।
ତାଳଟି ହେବ 15।
ନିଜର ଯଦି କ୍ୟାଟେଗୋରୀ ଥିବ,
ହଁ,
ବାୟକ ଦି ଅଙ୍ଗ କାମ କରୁଥିବ, ତାହେଲେ ସେ ବାୟକ
ହଉ, ହବ।
କୀର୍ତ୍ତନ ପଦ୍ଧତି।
ହଁ ହଁ
ଯଦି କୀର୍ତ୍ତନ ପଦ୍ଧତିକି ଯିବା, ତାହେଲେ ଭାସୁ କହିଲା ବାଦ୍ୟ ଶୋକ ଯାହା ବାଦ୍ୟ ସେଇଆ ନୁହେଁ।
ହଁ।
ବାଦ୍ୟ ଅଲଗା, ଶୋକ ଅଲଗା।
ଅଲଗା।
ବିଭିନ୍ନ ପ୍ରକାର ଶୋକ ଅଛି, ବିଭିନ୍ନ ପ୍ରକାର ବାଦ୍ୟ ଅଛି।
ହଁ, ବାଦ୍ୟ ଅଛି।
ତେଣୁ ବାଦ୍ୟଟି ବର୍ତ୍ତମାନ ବାନ୍ଧିବି ଓଡ଼ିଶୀ କୀର୍ତ୍ତନ ପଦ୍ଧତି, ତିନି କଳା
ହଁ,
କଟୁନି, ପ୍ରବଳ ହଉଛି।
ଏକ ତାଳ। ପ୍ରଭୁ କାହିଁ କରୁଣା କରୁଣା ଉଣା ହୋଇଲେ ବାଜିବ ନିନ୍ଦା ବାଜଣା କାହିଁ ସେ ପଞ୍ଚ ତାରିଖ କେନ୍ଦ୍ରୀଭୂତ କରୁଛି ଏ ବାଦ୍ୟଟା ବନ୍ଧୁ। କରୁଣା ଉଣା ହୋଇଲା ବାଜିବ ନିନ୍ଦା ବାଜଣା କାହିଁ ସେ ପ୍ରଭୁ କାହିଁ ସେ।
ହଁ, ଏ ତ ଭୂମିକମ୍ପ ହେଲା ଭଳିଆ ହଉଛି।
ବାଦ୍ୟ,
ଭଗବାନ, ରହରେ।
ତାଳ, ଲୟ, ବାଦ୍ୟ ଅଙ୍ଗରେ ଭୋଗ ହଉଥିବ ହେଲେ
ହଁ ହଁ।
ଥୋଇଦିଅ ଲୁଗାପଟା ସବୁ, ଥୋଇଦିଅ, ଥୋଇଦିଅ।
ବାବୁ,
ଆଜ୍ଞା।
ଯୋଗାରେ।
ତାଳଟା ଟିକେ କଷିବ, ଗଣିବ 15 ତାଳ।
ହଁ, ହେଇଛି ତ, ଆଗରୁ କଣ ହେଇଯାଉଛି ଆଉ।
ଏବେ କରୁଣା ଉଣା ହୋଇଲା ବାଜିବ ନିନ୍ଦା ବାଜନା କାହିଁକି?
ବୁଢାଟା ଆଜି କହିଲା ଯେ ନାଚିଛି ବୁଢା। ଇଏ ଜୟ ଜଗନ୍ନାଥ।
ଯାଉଛି କହିଲି କାହିଁ କହୁଛି, ସେପଟେ ଲୋକ ବସନ୍ତି, ଲୋକ ବସିଲେ ତୁ କୋଉଠି କହିବୁ ଶୁଣିବା ପାଇଁ? ଆମେ ଏପଟୁ ନ ଅନେଇଲେ ସେପଟକୁ ଅନେଇଲେ।
ଲୋକ ଖାଲି କଣ ଦେଖିକି ଅନେଇକି କହିଲେ ଲୋକ ଶୁଣିବେ ନ ଶୁଣିପାରିବେନି।
ଆରେ ଏଠି ଯୋଉ ଲୋକ ବସିଛନ୍ତି ସିଏ ଶୁଣିବା ପାଇଁ ବସିଛନ୍ତି, ତମକୁ ଦେଖିବା ପାଇଁ ନୁହଁ। ଟିଭିରେ ତମକୁ ଦେଖିବା ପାଇଁ ଲୋକ ଦେଖିବେ। ସିଏ କଣ କରୁଛି, ସେପଟକୁ ଅନଉଛି, ସେମିତି କର, ତାଳ ରହିବ, ଗାଣ୍ଡିଟା ଦେଖା ଅଲଗା ଲାଗିବନି।
ମୁହଁଟା ତାର ଏପଟକୁ।
ହଁ, ତାପରେ ମନ ଇଚ୍ଛା କରୁଛନ୍ତି। ଆରେ ତୁ ବାଟଟା ଆସିବ, ତୁ ପୁରା ଠିକରେ କରିବୁ।
କରୁଣା ଗୁଣା ହୋଇଲେ ବାଜିବ ନିନ୍ଦା ବାଜନା।
ରେ ମୋ ସ୍ତ୍ରୀ ମନା କରୁଥିଲା ଜାଣି ବୋଲି ତ ମାତ୍ରେଟି ଭଗବାନେ ମନା କରୁଥିଲା କହିଲା ଯେ
ପୁରା 49 ଘାତ ବାଦ୍ୟ।
ହଁ, କାଲି ଗୋଟେ ଯାଇଥିଲି, ଭଗବାନରେ ମୋ ଉପରେ ପର୍ସନାଲ କଲେ, ରଙ୍ଗନରେ କଲେ ଗୋଟେ, ମାନେ ଘର ଭିତରେ କାମ କଲେ,
ଏଟା ସେଟ୍ କରିବା ଦରକାର ଜଣେ ପାଳିଆ ସହିତ ସମୟ। ତେବେ
ଜଣେ ଅଛି ସେଇଟା ଯାଏ
ବାଦ୍ୟ ଇଏ ଗଲା ଘାଟ ବାଦ୍ୟ, ବାଦ୍ୟ ଖଣ୍ଡିଏ ବାଜିବ।
ଘର ଭିତରେ, ମାନେ 2ଟାରେ ଆରମ୍ଭ ହେଲା, 4ଟାରେ ସରିଲା, 4:30 ବେଳକୁ ଘର ଭିତରେ।
ଦିନରେ।
ହଁ, ସେ କହିଲେ ତ ତମ ପାଇଁ କରିବା ପର୍ସନାଲ, ଲାଇଟ୍ ଫାଇଟ୍ ଲଗେଇକି କଲେ।
ଆଜି ତ ଆମର ଶେଷ କାର୍ଯ୍ୟକ୍ରମ। ଅଡିଏନ୍ସ ଦର୍ଶକମାନେ ଆସିନାହାନ୍ତି, ଗାୟକ ମହାଶୟଙ୍କୁ ଅନୁରୋଧ, ଆଉ 2-3 ମିନିଟ୍ ମାତ୍ର ଅପେକ୍ଷା।
ଗୋଟେ ରୁମ୍ଟା, ଗୋଟେ ଡିଜାଇନ୍ ରୁମ୍ଟା ଭଲ ହେଲା।
ତେଣୁ ସମୟ ଅଛି ଠିକ, ବାଦ୍ୟ ଖଣ୍ଡିଏ ବାଜିବ।
ବାଜିବ।
ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ଦ୍ୱିତୀୟ ଶ୍ଲୋକ ରହିବ, ଟିକେ ମୁତବିକ। ଚକ୍ରବର୍ତ୍ତୀ।
ମତେ ଭଣେଇ ଗଲେ ମୁଁ ଏ ରଙ୍ଗଟା ଶୁଣି ପାରୁଛି।
ମାଡ଼ ହଉଛି କି?
ଶ୍ରୀ ବାସୁଦେବ ରତି କଥା ସମେତ ନେତಂ କରୋତି ଜୟଦେବ କବି ପ୍ରବନ୍ଧ।
ମୁଁ ପଳେଇ ହଁ।
ଟିକେ ଚରିତ ଚିତ୍ରିତ ଚିତ୍ତ ସତମା
ହଁ, ଡାକିଗଲି।
ପଦ୍ମାବତୀ ଚରଣେ ଚାରଣ ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ।